ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2020 ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଏହାକୁ ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଆ ଦେହରେ ପୋଷ୍ଟ ରହିଛି 737ଟି। ପ୍ରାୟ 737ଟା ଛୋଟ ଛୋଟ ପୋଷ୍ଟ ଅଛି। ତ ଏଇ ଯେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଅଛି, ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ, OAVS recruitment 2020, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ। ତ ଦେଖନ୍ତୁ, ଏହାର ପ୍ରତ୍ୟେକ ଜିଲ୍ଲା ଆପ୍ଲାଏ, ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆ ଦେହରେ ରହିଛି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, 737ଟି ରହିଛି। ତ ଲାଷ୍ଟ ଡେଟ୍ ଅଛି 23/11/2020, ନଭେମ୍ବର ମାସ 23 ତାରିଖରେ ଏହାର ଲାଷ୍ଟ ଡେଟ୍ ଅଛି। ତ ତାପରେ ଦେଖନ୍ତୁ, କେଉଁଥିରେ କେତୋଟି ପୋଷ୍ଟ ରହିଛି, ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେମ୍ ଅଫ୍ ପୋଷ୍ଟ ଏଠି ଦେଖନ୍ତୁ ଦେଇଛି। ନେମ୍ ଅଫ୍ ପୋଷ୍ଟରେ ପ୍ରିନ୍ସିପାଲ୍ ଅଛି, PGT English, PGT physics, PGT chemistry, biology, mathematics, English, ତାପରେ TGT social, ଏଇଭଳିଆ ଟାଇପ୍ର ବହୁତ ପୋଷ୍ଟ ରହିଛି। ତ ତା ଦେହରେ ଅଛି ଦେଖନ୍ତୁ କମ୍ପ୍ୟୁଟର ଟିଚର। ତ ଏଇ ଟାଇପ୍ର ବହୁତ କିଛି ପୋଷ୍ଟ ରହିଛି। ତ ସବୁ ପୋଷ୍ଟରେ ବହୁତ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ପ୍ରିନ୍ସିପାଲରେ ଯେମିତି 144, ତାପରେ ରହିଲା ଏଠି ଇଂଲିଶରେ 27, ଫିଜିକ୍ସରେ 43, କେମିଷ୍ଟ୍ରିରେ 36, ଏଇ ଟାଇପ୍ର ବହୁତ ପୋଷ୍ଟ ରହିଛି। ତ ତାଙ୍କମାନ ସେ ଯେଉଁ ପ୍ରିନ୍ସିପାଲର ପୋଷ୍ଟରେ କେତେ ସାଲେରୀ ଅଛି, ଆପଣମାନେ ଦେଖିପାରୁଥିବେ, 67,700, ଏଠି 47,000। ଯେଉଁମାନେ ଫିଜିକ୍ସ ଟିଚର ପାଇଁ ପକାଇବେ, ଫର୍ମ ପକାଇବେ, ସେମାନଙ୍କ 47,600, ଏଇ ଟାଇପ୍ର ଆପଣଙ୍କ ସାଲେରୀ ରହିଛି। ତ ଆପଣମାନେ ଡିଟେଲ୍ସ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ, ତ ଦେଖନ୍ତୁ, minimum education qualification required Odisha Adarsh Vidyalaya recruitment 2020 for the above post are given below. ତ ଆପଣଙ୍କ ପୋଷ୍ଟକୁ ନେଇକି ଏହାକୁ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖାଯିବ। ତ ଆପଣ ଯଦି ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ପ୍ରିନ୍ସିପାଲ୍ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଅଲଗା ରହିବ ଏବଂ PGT ପାଇଁ ଯଦି ଆପଣ ଫିଜିକ୍ସ, କେମିଷ୍ଟ୍ରି କିମ୍ବା ବାୟୋଲୋଜି, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଟିଚର, ତ ଆଉ ଓଡ଼ିଆ, ଆପଣ ଯଦି ଏହା ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ବି କ୍ୱାଲିଫିକେସନ୍ ଅଲଗା ରହିବ। ଆଉ ଆପଣ ମାର୍କ କେତେ ପରସେଣ୍ଟ ରଖିଛନ୍ତି, ତାଙ୍କର ସେସବୁ କ୍ୱାଲିଫିକେସନ୍ ଅଲଗା ରହିବ। ପୋଷ୍ଟକୁ ନେଇକି କ୍ୱାଲିଫିକେସନ୍ ଜଣାପଡ଼ିବ। ତ ଆପଣମାନେ ଦେଖିଦିଅନ୍ତୁ, ଫୁଲ୍ ଡିଟେଲ୍ସ ଆପଣମାନେ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଟାଇମ୍କୁ ନଷ୍ଟ କରିବାକୁ ଚାହୁଁନି, ତେଣୁକରି ମୁଁ ଆପଣଙ୍କୁ ଏସବୁ ବିଷୟରେ କିଛି ପଢ଼ିକି ଶୁଣାଉନି। ତ ଆପଣମାନେ ଏସବୁ ଯାକ ପଢ଼ିକି ନିଜେ ବୁଝିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ତ ଦେଖନ୍ତୁ, ତାପରେ ଏଜ୍ ଲିମିଟ୍ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ କଥା ଆମେ ଯେତେବେଳେ ଦେଖିବା, ଏଜ୍ ଲିମିଟ୍ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କ ଏଜ୍ ଲିମିଟ୍ ହେଇଥିବା ଦରକାର 32ରୁ 50 ବର୍ଷ ଭିତରେ। ଯେଉଁମାନଙ୍କର ଏଜ୍ ହେଇଛି, ତ ସେମାନେ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର ଏଇଠି ଦେଇଦେଇଛି 1/9/2020। 1/9/2020କୁ ଯେଉଁମାନଙ୍କର ବୟସ 32ରୁ 50 ବର୍ଷ ହେଉଥିବ, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଅଦର ପୋଷ୍ଟ କେଉଁଗୁଡ଼ା ମୁଁ ଆପଣଙ୍କୁ କହିଥିଲି ଯେ ଅଦର ପୋଷ୍ଟ ହେଉଛି ML ଯେମିତି ରହିଲା, ଓଡ଼ିଆ, ତାପରେ ରହିଲା ଯେମିତି କମ୍ପ୍ୟୁଟର ଟିଚର, ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ। ତ ଏଇ ଟାଇପ୍ର ଯେଉଁଗୁଡ଼ା ଅଦର ପୋଷ୍ଟ, ଏଗୁଡ଼ା ସବୁ ଅଦର ପୋଷ୍ଟ। ପ୍ରିନ୍ସିପାଲକୁ ଛାଡ଼ିଦେଲେ ଏଗୁଡ଼ା ସବୁ ଅଦର ପୋଷ୍ଟ। ତ ଏ ଅଦର ପୋଷ୍ଟ ପାଇଁ 21ରୁ 32 ବର୍ଷ ଯେଉଁମାନଙ୍କର ହେଇଥିବ, ତ ସେଇମାନେ ଆପ୍ଲାଏ କରିପାରିବେ। 21 ଆଉ 32 ଭିତରେ ଯେଉଁମାନଙ୍କର ଡେଟ୍ ହେଇଥିବ, ଏଜ୍ ଲିମିଟ୍ ଯେଉଁମାନଙ୍କର 21ରୁ 32 ହେଇଥିବ, ସେଇମାନେ ଅଦର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ରିନ୍ସିପାଲ୍ ପାଇଁ କେବଳ 32ରୁ 50 ବର୍ଷ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଫର୍ମର ମୂଲ୍ୟ କେତେ କ'ଣ ରହିଛି, ତ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଯେଉଁମାନେ ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରିବେ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଜେନେରାଲ୍ ହେଇଥିବେ ଏବଂ OBC ହେଇଥିବେ, ସେମାନଙ୍କ ପାଇଁ 1500 ଟଙ୍କା ପଡ଼ିବ। ଅଦର ପୋଷ୍ଟ ପାଇଁ 1000 ଟଙ୍କା ପଡ଼ିବ। ଆଉ ଯେଉଁମାନେ SC, ST, PWD candidate ହେଇଥିବେ, ସେମାନଙ୍କ ପାଇଁ ପ୍ରିନ୍ସିପାଲ୍ ପାଇଁ 1000 ଟଙ୍କା, ଅଦର ପୋଷ୍ଟ ପାଇଁ 700 ଟଙ୍କା। ତ ବୁଝିହେଲା, ପ୍ରିନ୍ସିପାଲ୍ ପାଇଁ ହେଉଛି OBC ପାଇଁ 1500, ଆଉ ଯେଉଁମାନେ SC, ST ଅଛନ୍ତି ସେମାନଙ୍କ ପାଇଁ 1000। ଆଉ ଅଦର ପୋଷ୍ଟ ପାଇଁ ଯେଉଁମାନେ ଓଡ଼ିଆ ଆଉ ତାପରେ ମ୍ୟାଥମେଟିକ୍ସ, ସେମାନଙ୍କ ପାଇଁ 1000 ଟଙ୍କା ହେଉଛି। OBC general ପିଲା ମାନେ ପକାଇବେ ଅଦର ପୋଷ୍ଟ ପାଇଁ 1000 ଟଙ୍କା ଏବଂ SC, ST, PW ପାଇଁ ହେଉଛି 700 ଟଙ୍କା। ତାପରେ ଦେଖନ୍ତୁ, ତାପରେ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କର ଡେଟ୍ ଷ୍ଟାର୍ଟିଂ ହେଇଥିଲା କେବେ ଏବଂ ଶେଷ ହେଉଛି କେବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଟୁ ଆପ୍ଲାଏ 22 ତାରିଖ, ଏଇ ଯେଉଁ ଅକ୍ଟୋବର ମାସ 22 ତାରିଖ 2020ରେ ଏହା ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଅଛି ନଭେମ୍ବର 23 ତାରିଖ। ମୁଁ ଆପଣଙ୍କୁ ଜଣାଇଥିଲି, ଲାଷ୍ଟ ଡେଟ୍ ହେଉଛି 23 ତାରିଖ ନଭେମ୍ବର ମାସ। ତାପରେ ଦେଖନ୍ତୁ, last date for payment application. ଆପଣଙ୍କ ପେମେଣ୍ଟ ଯଦି ନ ହେଇପାରୁଛି, ତ ଆପଣଙ୍କ ଲାଷ୍ଟ ଡେଟ୍ 25 ତାରିଖ ପର୍ଯ୍ୟନ୍ତ, ଆପଣ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଆଉ ସେ ପୋଷ୍ଟ ନଥିବ, ତ ଆପଣମାନେ ଆଉ ପେମେଣ୍ଟ କରିପାରିବେନି। ତେଣୁକରି ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିପାରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ।
ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏମିତି କିଛି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଏବଂ ଡେଲି କରେଣ୍ଟ ଆଫେୟାର୍ସ ଏବଂ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।